ନା, ମହାରାଜା ନୁହଁ, କହିବାକୁ ଗଲେ ଏଇ ଚଳଚ୍ଚିତ୍ର ଜଗତର ଗୋଟେ ଦାସ କହିବାକୁ ଗଲେ। ମୁଁ ବି ଗୋଟେ ଫ୍ୟାନ୍ ସବୁ ସିନେମାର, କିନ୍ତୁ ଆଜି ଯେତେବେଳେ ପ୍ରଥମ ସିନେମା ଆଜି ଏତେ ବଡ଼ ହଲ୍ରେ ପଡ଼ୁଛି, ମହାରାଜା ଗୋଟେ ବହୁତ ବଡ଼ ଇତିହାସ କହିବାକୁ ଗଲେ ଆମ ଓଡ଼ିଆ ଚଳଚ୍ଚିତ୍ର ଜଗତର। ତ ଏଇଠି ମୋର ପ୍ରଥମ ସିନେମା ଡ୍ରିମ୍ ଗର୍ଲ ବି ରିଲିଜ୍ ହେଇଥିଲା। ମୋର ମନେ ଅଛି, ଏଇଠି ହାତ ଟଣାଟଣି ହେଇକି ସବୁ ଆମେ ଯାଇଥିଲୁ, ସବ୍ୟ ଭାଇ, ମୁଁ ସବୁ ଯାଇଥିଲୁ। ଆଉ ଆଜି ମୋର ସିନେମା ଏଇଠି ରିଲିଜ୍ ହେଲା, ମୋତେ ବହୁତ ଖୁସି ଲାଗୁଛି।
କ'ଣ ସବ୍ୟ ଭାଇଙ୍କ ସହିତ ସେଇଟା କ'ଣ ସିନ୍ ଥିଲା ଆପଣଙ୍କର?
ସବ୍ୟ ଭାଇଙ୍କର ସିନ୍?
ସିନ୍ ନାହିଁ, ଯୋଉ
ଆମର ଡ୍ରିମ୍ ଗର୍ଲ ସିନେମା ଚଳଚ୍ଚିତ୍ର ଥିଲା ପ୍ରିମିୟରଟା। ଅଶୋକ ସାର୍ ହିଁ ସେଥିରେ ମୋତେ ପ୍ରଥମ ଥର ଲଞ୍ଚ କରିଥିଲେ ଆଜ୍ ଏ ଚାଇଲ୍ଡ ଆର୍ଟିଷ୍ଟ। ସେଥିରେ ମୋତେ ବେଷ୍ଟ ଚାଇଲ୍ଡ ଆର୍ଟିଷ୍ଟ ଆୱାର୍ଡ଼ ମିଳିଥିଲା। ତା ସହିତ ଏଥିରେ ଯେତେବେଳେ ଆମେ ଯାଉଥିଲୁ, ଏଇ ଏଣ୍ଟ୍ରାନ୍ସରେ ବହୁତ ଗୁଡ଼ିଏ କ୍ରାଉଡ଼୍ ଥିଲା, ବହୁତ ଟଣା ଓଟରା ହେଉଥିଲା, କେଉଁଠି ମାନେ ଇଭେନ୍ ହାତ ବି ଖଣ୍ଡିଆ ହେଇଯାଇଥିଲା ସବ୍ୟ ଭାଇଙ୍କର। ତ ବହୁତ ଜିନିଷ ମନେ ପଡ଼ୁଛି, କିନ୍ତୁ ଆଜି ମୁଁ ବହୁତ ଖୁସି ଲାଗୁଛି କି ଆଜି ଆମର ସିନେମା ଲଢେ଼ଇ ଏଇଠି ରିଲିଜ୍ ହେଉଛି। ଆଉ ମୁଁ ଦର୍ଶକମାନଙ୍କୁ ବି ସେୟା ଏନକରେଜ୍ କରିବି କି ଯାଆନ୍ତୁ ଆପଣଙ୍କର ଲୋକାଲ୍ ଥିଏଟର, ଆପଣ ପାଖାପାଖି ନିକଟସ୍ଥ ଥିଏଟର୍ସକୁ ଯାଇକି ଦେଖନ୍ତୁ ଆମ ସିନେମା।